ଥରେ ଗୋଟେ ଗାଁରେ ରାଜେଶ ନାମକ ଜଣେ କୃଷକ ରହୁଥିଲା। ସେ ନିଜ ଜମିରେ ଚାଷ କରି ଆସୁଥିବା ଟଙ୍କାରେ ନିଜ ଘର ଚଳୁଥିଲା। ଗୋଟେ ବର୍ଷ ଗାଁରେ ଭଲ ବର୍ଷା ନହେବା ଯୋଗୁଁ ରାଜେଶର ଭଲ ଚାଷ ହେଲା ନାହିଁ। ସେ ବହୁତ ମନ ଦୁଃଖ କଲା। ଦିନେ ସେ ମନ ଦୁଃଖରେ ନିଜ ଜମି ପାଖରେ ବସିଥିଲା। ଠିକ୍ ସେତିକି ବେଳକୁ ତା ସ୍ତ୍ରୀ ସେଠାକୁ ଆସିଲା ଆଉ କ'ଣ ହେଇଛି ବୋଲି ରାଜେଶକୁ ପଚାରିଲା। ରାଜେଶ ନିଜ ଜମିର ଅବସ୍ଥା ଦେଖି ତା ସ୍ତ୍ରୀକୁ ସବୁ କଥା କହିଲା। ରାଜେଶର ସ୍ତ୍ରୀ କହିଲା, ଗୋଟେ ବର୍ଷ ଚାଷ ନ କଲେ କିଛି କ୍ଷତି ହେବନି। ତମେ ଜାଣିଛ, ଆମ ବଗିଚାରେ ଯେଉଁ ନଡ଼ିଆ ଗଛ ଅଛି, ଏ ବର୍ଷ ନା ସେ ନଡ଼ିଆ ଗଛରେ ବହୁତ ନଡ଼ିଆ ଫଳିଛି। ତମେ ଗୋଟେ କାମ କର, ତମେ ଯେପର୍ଯ୍ୟନ୍ତ ବିଲ କାମ ଆରମ୍ଭ ନ କରିଛ ସେ ପର୍ଯ୍ୟନ୍ତ ତମେ ନଡ଼ିଆ ଗୁଡ଼ିକୁ ବିକ୍ରି କର। ରାଜେଶକୁ ବି ତା ସ୍ତ୍ରୀ କଥା ଠିକ୍ ଲାଗିଲା। ସେ ତାଙ୍କ ବଗିଚାକୁ ଗଲା। ନଡ଼ିଆ ଗଛରେ ଏତେ ଗୁଡ଼ିଏ ନଡ଼ିଆ ଦେଖି ସେ ବହୁତ ଖୁସି ହେଇଗଲା। ସେ କିଛି ନଡ଼ିଆ ପାଳି ସେଗୁଡ଼ିକୁ ଟୋକେଇରେ ଧରି ଗାଁ ଭିତରକୁ ଚାଲିଗଲା। ସେ ଗାଁ ମନ୍ଦିର ପାଖରେ ନଡ଼ିଆ ଗୁଡ଼ିକୁ ରଖି ବିକିବା ଆରମ୍ଭ କଲା। ରାଜେଶ ତା ନଡ଼ିଆର ଦାମ ବହୁତ କମ୍ କରିଥିବାରୁ ମନ୍ଦିରକୁ ଆସୁଥିବା ଲୋକମାନେ ତା ପାଖରୁ ନଡ଼ିଆ କିଣୁଥିଲେ। ସେ ମନ୍ଦିର ପାଖରେ ଆଉ ଜଣେ ସୁରେଶ ନାମକ ନଡ଼ିଆବାଲା ଥିଲା। ସେ ବି ମନ୍ଦିର ପାଖରେ ନଡ଼ିଆ ସହିତ ଭୋଗ ବିକ୍ରି କରୁଥିଲା। ରାଜେଶ ଯୋଗୁଁ ସୁରେଶ ପାଖରୁ ବହୁତ କମ୍ ଲୋକ ନଡ଼ିଆ କିଣୁଥିଲେ। ସେ ମନରେ ରାଜେଶକୁ ବହୁତ ରାଗୁଥିଲା। ଦିନେ ସେ ମନରେ ଚିନ୍ତା କଲା, ମୁଁ ୟାର ନଡ଼ିଆ ଗଛକୁ କାଟିଦେଲେ କେମିତି ହବ? ସେ ଆଉ ନଡ଼ିଆ ପାଇବନି କି ଏଠାକୁ ବିକ୍ରି କରିବାକୁ ବି ଆସିବନି। ସୁରେଶ ଏମିତି ଚିନ୍ତା କରି ରାତିରେ ରାଜେଶର ବଗିଚାକୁ ଗଲା ଆଉ ତାର ନଡ଼ିଆ ଗଛକୁ କାଟିଦେଲା। ସେ ସବୁ ନଡ଼ିଆକୁ ଧରି ତା ଘରକୁ ଚାଲିଗଲା। ପରଦିନ ସକାଳେ ରାଜେଶ ତା ବଗିଚାରେ ଥିବା ନଡ଼ିଆ ଗଛର ଅବସ୍ଥା ଦେଖି ବହୁତ ମନ ଦୁଃଖ କଲା। ରାଜେଶ ନଡ଼ିଆ ବିକ୍ରି କରି ତା ପରିବାର ଚଳୁଥିଲା। ସେ ଚିନ୍ତା କଲା, ହେ ଭଗବାନ, ଏବେ ମୋ ଘର ଚଳିବ କେମିତି? ହଠାତ୍ ତା ନଜର ସେଠାରେ ପଡ଼ିଥିବା ଗୋଟେ ନଡ଼ିଆ ଉପରେ ପଡ଼ିଲା। ରାଜେଶ ମନ ଦୁଃଖରେ ସେଇ ନଡ଼ିଆକୁ ଧରି ମନ୍ଦିରକୁ ଚାଲିଗଲା। ସେ ଭଗବାନଙ୍କ ପାଖରେ ସେ ନଡ଼ିଆକୁ ଅର୍ପଣ କରି ବହୁତ କାନ୍ଦିଲା। ସେ ପ୍ରାର୍ଥନା କରି ଘରକୁ ଚାଲିଗଲା। ରାଜେଶର ଏଭଳି ଅବସ୍ଥା ଦେଖି ସୁରେଶ ମନେ ମନେ ବହୁତ ଖୁସି ହେଇଗଲା। ସେଦିନ ରାତିରେ ରାଜେଶ ଆଉ ତାର ପରିବାର କିଛି ନ ଖାଇ ଉପାସରେ ଶୋଇପଡ଼ିଲେ। ପରଦିନ ସକାଳେ ରାଜେଶ କିଛି କାମ ଖୋଜିବାକୁ ଯିବା ସମୟରେ ହଠାତ୍ ତା ନଜର ସେ ନଡ଼ିଆ ଉପରେ ପଡ଼ିଲା, ଯୋଉଟା ସେ ମନ୍ଦିରରେ ଭୋଗ ଲଗେଇଥିଲା। ସେ ନଡ଼ିଆ ପୁରା ସୁନା ଭଳି ଚମକୁଥିଲା। ରାଜେଶ ପାଖକୁ ଯାଇ ଦେଖିଲା, ସେ ନଡ଼ିଆ ସୁନା ପାଲଟି ଯାଇଛି। ରାଜେଶ ଆଉ ତାର ସ୍ତ୍ରୀ ସୁନା ନଡ଼ିଆକୁ ଦେଖି ବହୁତ ଖୁସି ହେଇଗଲେ। ସେମାନେ ମନରେ ଭଗବାନଙ୍କୁ ଧନ୍ୟବାଦ ଜଣେଇଲେ। ରାଜେଶ ସେ ସୁନା ନଡ଼ିଆକୁ ବିକ୍ରି କରି ଘର ପାଇଁ ସଉଦା ଆଣିଲା ଆଉ ବାକି ଟଙ୍କାରେ ସେ ତା ଜମିରେ ପାଣି ବ୍ୟବସ୍ଥା କରି ଚାଷ ଆରମ୍ଭ କଲା। ଏମିତି ପୁଣି ଥରେ ରାଜେଶ ତାର ପରିବାର ସାଙ୍ଗରେ ଖୁସିରେ ରହିଲା। ଆମ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଏହିପରି ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.